ହବିଷ୍ୟାଳୀଙ୍କ ପାଇଁ ପୁରୀ ପୋଲିସର ସ୍ବତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସମସ୍ତ ରହଣୀ ସ୍ଥାନରେ ସୁରକ୍ଷା, ଶୃଙ୍ଖଳା ଓ ସୁବିଧା ଉପରେ ଗୁରୁତ୍ୱ। ସବୁଠି ଜଗିବେ ପୋଲିସ। ପୁରୀ ସହରର 5ଟି ସ୍ଥାନରେ ହବିଷ୍ୟାଳୀ ମାମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ସହରର ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ ରେଲୱେ କଲ୍ୟାଣ ମଣ୍ଡପ, ବାଗଲା ଧର୍ମଶାଳା ଓ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଭକ୍ତ ସଂଖ୍ୟା ବଢ଼ିବ। ସେଥିପାଇଁ ପ୍ରତ୍ୟେକ ପୁଷ୍କରିଣୀରେ ସ୍ୱତନ୍ତ୍ର ପୋଲିସ ରହିବେ। ହବିଷ୍ୟାଳୀଙ୍କ ରହିବା ସ୍ଥାନରେ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ହବିଷ୍ୟାଳୀଙ୍କ ପାଇଁ ପୁରୀ ପୋଲିସର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସମସ୍ତ ରହଣୀ ସ୍ଥାନରେ ସୁରକ୍ଷା, ଶୃଙ୍ଖଳା ଓ ସୁବିଧା ଉପରେ ଗୁରୁତ୍ୱ। ସବୁଠି ଜଗିବେ ପୋଲିସ। ପୁରୀ ସହରର 5ଟି ସ୍ଥାନରେ ହବିଷ୍ୟାଳୀ ମାମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ସହରର ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପ, ବାଗଲା ଧର୍ମଶାଳା ଓ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଭକ୍ତ ସଂଖ୍ୟା ବଢ଼ିବ। ସେଥିପାଇଁ ପ୍ରତ୍ୟେକ ପୁଷ୍କରିଣୀରେ ସ୍ୱତନ୍ତ୍ର ପୋଲିସ ରହିବେ। ହବିଷ୍ୟାଳୀଙ୍କ ରହିବା ସ୍ଥାନରେ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ପୁଣ୍ୟ କାର୍ତ୍ତିକ ପାଇଁ ପୁରୀ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଖାସ କରି ହବିଷ୍ୟାଳୀମାନେ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ଆସି ପୁରୀରେ ରହିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ତମାମ ଆୟୋଜନ କରାଯାଇଛି ଏବଂ 5ଟି ସ୍ଥାନରେ ରହଣି ବ୍ୟବସ୍ଥା କରିଛି ପ୍ରଶାସନ ଏବଂ ସେସବୁ ସ୍ଥାନରେ ମଧ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ହବିଷ୍ୟାଳୀଙ୍କୁ ଯୋଗାଇ ଦିଆଯିବ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ସୁରକ୍ଷା, ଶୃଙ୍ଖଳା ଏବଂ ସୁବିଧାକୁ ହବିଷ୍ୟାଳୀଙ୍କର ଗୁରୁତ୍ୱ, ତା ଭିତରେ ଜାଣିବାକୁ ଚାହିଁବୁ, 5ଟି ସ୍ଥାନରେ ରହଣି ବ୍ୟବସ୍ଥା, ଗୋଟିଏ ଲେଖା ସ୍ଥାନରେ କେତେ ହବିଷ୍ୟାଳୀ ରହିପାରିବେ? କାରଣ ପ୍ରତିବର୍ଷ ଆମେ ସମସ୍ୟା ଦେଖନ୍ତି, ଅନେକ ହବିଷ୍ୟାଳୀ ରହିପାରନ୍ତି ନାହିଁ। କେତେ ରହିପାରିବେ ହବିଷ୍ୟାଳୀ, ସେମାନେ କଣ କଣ ସୁବିଧା ସେଠାରେ ପାଇବେ?
2500 ହବିଷ୍ୟାଳୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ବୃନ୍ଦାବତୀ ନରେନ୍ଦ୍ର କୋଣ ଠିକ ବୃନ୍ଦାବତୀ ନିବାସରେ ବ୍ୟବସ୍ଥା କରାଯାଇଛି ଏବଂ ବଗଲା ଧର୍ମଶାଳାରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରୀ ପୌର ସଂସ୍ଥା ଯୋଉ କଲ୍ୟାଣ ମଣ୍ଡପ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଚଳିତ ବର୍ଷ ପୂର୍ବରୁ ତ ବ୍ୟବସ୍ଥା କରାଯାଉଥିଲା ରେଲୱେ କଲ୍ୟାଣ ମଣ୍ଡପରେ, ଚଳିତ ବର୍ଷ ରେଲୱେ ବିଭାଗର ଯୋଉ କଲ୍ୟାଣ ମଣ୍ଡପଟି ରହିଛି ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 4 ଗୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାକୁ ମଧ୍ୟ ପୁରୀ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରୁଥିଲେ, କାରଣ ଯେମିତି କୌଣସି ହବିଷ୍ୟାଳୀ ମାନଙ୍କର ଅସୁବିଧା ହବ ନାହିଁ। ମାନେ ଆଜି ଠାରୁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ଚାଲିଛି, ପ୍ରତିକୂଳ ପରିସ୍ଥିତି ରହିଛି ଆଜି ପୁରୀରେ, ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି ସେମାନେ ଆସନ୍ତାକାଲି ସକାଳ ଠାରୁ ଆସିବା ଆରମ୍ଭ କରିବେ। ଅର୍ଥ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି, ଯାହାକୁ ଯେଉଁ ସ୍ଥାନକୁ ଦିଆଯାଇଛି, ଧରନ୍ତୁ ନୟାଗଡ଼ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ଏସବୁ ଅଞ୍ଚଳ ହବିଷ୍ୟାଳୀ ମାନଙ୍କୁ, କାର୍ତ୍ତିକ ହବିଷ୍ୟାଳୀ ମାନଙ୍କୁ ଧରନ୍ତୁ ବୃନ୍ଦାବତୀ ନିବାସରେ ଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଯେ ସିଧାସଳଖ ବୃନ୍ଦାବତୀ ନିବାସ ଆସିବା ପାଇଁ। ଏବଂ ଯେଉଁ ଯେଉଁ ହବିଷ୍ୟାଳୀ ମାନଙ୍କୁ ଅନଲାଇନ ମାଧ୍ୟମରେ ମେସେଜ ଦିଆଯାଇଛି ଯେ ଏଇ ଏଇ ସ୍ଥାନକୁ ଆପଣ ଆସନ୍ତୁ, ସେମାନେ ସେଇ ସ୍ଥାନକୁ ଯିବେ। ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ତାଙ୍କର କିଭଳି ଭାବେ ରେଜିଷ୍ଟ୍ରେସନ କାର୍ଯ୍ୟ ସମାପ୍ତ ହେବ ଏବଂ ରେଜିଷ୍ଟ୍ରେସନ କରାଯିବା ପରେ ସେମାନେ ଯେଉଁ ଜାଗାରେ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ ଗଦିର ବ୍ୟବସ୍ଥା କରାଯାଇଛି, କେଉଁଠି ଖଟ ପଡ଼ିଛି ଏବଂ ଗଦି ପଡ଼ିଛି ସେଠି ମଧ୍ୟ ସେମାନେ ପୁରା ରାତି ବିତାଇ ପାରିବେ। କାରଣ ଏକ ମାସ ଧରିକିରି ସେମାନେ ଯେହେତୁ ହବିଷ କରିବେ, କାର୍ତ୍ତିକ ମାସ ଏକ ମାସ ଧରି ପୁରୀରେ ରହିବେ, ତେଣୁ ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ରାଇ ଦାମୋଦର ପୂଜା କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସିଏ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆକାଶ ଦୀପ ଅପରାହ୍ନ ଠିକ ସନ୍ଧ୍ୟା ସମୟରେ ଉଠାଇବେ, ସିଏ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି କିଭଳି ଭାବେ ମନ୍ଦିରକୁ ଯାଇ ଦର୍ଶନ କରିବେ, କାରଣ ସେଥିପାଇଁ ରେଲୱେ ଯୋଉ କଲ୍ୟାଣ ମଣ୍ଡପରୁ ବସର ବ୍ୟବସ୍ଥା କରାଯାଇଛି ଏବଂ ଛୋଟ ଗାଡିର ମଧ୍ୟ ବ୍ୟବସ୍ଥା କରାଯାଇଛି ନରେନ୍ଦ୍ର କୋଣରୁ ଏବଂ ବଗଲା
ତା ଭିତରେ ମଧୁସୂଦନ, ଯେମିତି କୁହାଯାଉଛି, ଖାସ କରି ଯୋଉ ଯୋଉ ସ୍ଥାନରେ ପୁଣ୍ୟ କାର୍ତ୍ତିକରେ ଭିଡ଼ ଜମେ, ପୁଷ୍କରିଣୀ ଗୁଡ଼ିକ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ସେଠି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ବିଭିନ୍ନ ପୂଜାର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ?
ଦେଖନ୍ତୁ, ନରେନ୍ଦ୍ର ପୁଷ୍କରଣୀ ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଯେତେବେଳେ କାର୍ତ୍ତିକ ହବିଷ୍ୟାଳୀ ମାନେ ଭୋର ସମୟରେ ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରିବେ ଏବଂ ସେଠି ପୂଜା ତପ ଆଦି ସମାପ୍ତ କରିବେ, ସେଠି ମଧ୍ୟ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ନରେନ୍ଦ୍ର ପୁଷ୍କରଣୀ ସହିତ ମାର୍କଣ୍ଡେୟ ପୁଷ୍କରଣୀ, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ହବିଷ୍ୟାଳୀ କେବଳ ତ ସରକାରୀ ଭାବେ ରହୁଥିବା କାର୍ତ୍ତିକ ହବିଷ୍ୟାଳୀ ନୁହଁ, ମଠ ମନ୍ଦିର ବିଭିନ୍ନ ଘରେ ମଧ୍ୟ କାର୍ତ୍ତିକ ହବିଷ୍ୟାଳୀ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ଆସିଥାନ୍ତି। ସେମାନେ କିଭଳି ଭାବେ ଯୋଉ ମାର୍କଣ୍ଡେୟ ପୁଷ୍କରଣୀ ହଉ, ଶ୍ଵେତଗଙ୍ଗା ପୁଷ୍କରଣୀ ହଉ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହଉ, ଏସବୁ ପଞ୍ଚତୀର୍ଥର ଯେତେ ଗୁଡ଼ିଏ ତୀର୍ଥ ପୁଷ୍କରିଣୀ ଅଛି, ସେଠି କିଭଳି ଭାବେ ସ୍ନାନ କରିପାରିବେ ଏବଂ ସୁବିଧାରେ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲାଇଫ ଗାର୍ଡ ମୁତୟନ ହେବେ, ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ମୁତୟନ ହେବେ ଏବଂ ତା ସହିତ ସ୍ୱେଚ୍ଛାସେବୀ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଯୋଉ ବ୍ରିଗେଡ ମାନେ ସେମାନେ ମଧ୍ୟ ମୁତୟନ ହେବେ, ରେଡକ୍ରସର ସ୍ୱେଚ୍ଛାସେବୀ ଏବଂ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନଙ୍କୁ ସ୍ୱୀକୃତି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେମାନେ ମଧ୍ୟ ସେଠାରେ ମୁତୟନ ହେବେ। ଏବଂ ବଡ଼ କଥା ହେଉଛି, ବସରେ ଯେତେବେଳେ ଶ୍ରୀମନ୍ଦିରକୁ ନିଆଯିବ ଦର୍ଶନ କରିବା ପାଇଁ, ସେଠାରେ ମୁତୟନ ଥିବେ ପୋଲିସ ପ୍ରଶାସନ ତରଫରୁ ଯୋଉ ଅଧିକାରୀମାନେ, ସେମାନେ ମୁତୟନ ଥିବେ ଏବଂ ଲମ୍ବା ଧାଡ଼ିରେ ସେମାନେ ଯାଇ କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତାରି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ବିଶେଷ ଧ୍ୟାନରେ ସ୍ୱେଚ୍ଛାସେବୀ ମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଯିବେ, ଦର୍ଶନ କରିବେ। ଏବଂ ବଡ଼ କଥା, ଆଜି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଇପାରେ, କାରଣ ପୂଜା ଆପଣ ଜାଣିଛନ୍ତି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହୋଇନଥାଏ ସେମାନେ ମଧ୍ୟ ଚାଲି ଆସନ୍ତି ବୃନ୍ଦାବତୀ ନିବାସକୁ, ବଗଲା ଧର୍ମଶାଳାକୁ, ରେଲୱେ କଲ୍ୟାଣ ମଣ୍ଡପକୁ। ସେଠାରେ ସେମାନେ ବାଧ୍ୟ କରାନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। 2500 ରେଜିଷ୍ଟ୍ରେସନ କରାଯାଇଛି ଏବଂ ଯଦି କେଉଁମାନେ ଆସିବେ ନାହିଁ ତାହେଲେ ତା ସ୍ଥଳରେ ହିଁ ରେଜିଷ୍ଟ୍ରେସନ ହୋଇପାରିବ ପରବର୍ତ୍ତୀ। ଏଥର ପୁରାପୁରି ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟ୍ରିକ୍ଟଲି ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେ ଅନଲାଇନରେ ଯେତିକି ରେଜିଷ୍ଟ୍ରେସନ କରିଥିବେ ତା ପରବର୍ତ୍ତୀ ରେଜିଷ୍ଟ୍ରେସନ କରାଯିବ ନାହିଁ। କିନ୍ତୁ ଆମେ ପ୍ରତିବର୍ଷ ଦେଖିଛେ ମାନେ ରାସ୍ତାରେ ଆନ୍ଦୋଳନ ମଧ୍ୟ ଏଭଳି ଏକ ସ୍ଥିତି ଆସେ, ଯେଉଁଠି କାର୍ତ୍ତିକ ହବିଷ୍ୟାଳୀ ମାନେ ରାସ୍ତାରେ ବସି ପଡନ୍ତି ଏବଂ ସେମାନେ ବାଧ୍ୟ କରାନ୍ତି ରେଜିଷ୍ଟ୍ରେସନ କରିବା ପାଇଁ।
ଏଥର ସେ ସ୍ଥିତି ଯେମିତି ନ ଆସିବ ସେଥିପାଇଁ ପ୍ରଶାସନ ତ ସମସ୍ତ ବନ୍ଦୋବସ୍ତ କରିଛି, କିନ୍ତୁ ତାପରେ ବି ଦେଖିବା କଥା ଯେ ସ୍ଥିତି ଆଗକୁ କଣ ହଉଛି, କେତେ ସଂଖ୍ୟାରେ ହବିଷ୍ୟାଳୀ ପୁରୀ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା।